ଭିତରକୁ ନେଇଯାମ। ଆଜି ଆମେ ଦେଖନ୍ତୁ, ଏହି ନଦୀରେ ଆମେ ଆଜି ଆମର ଧର୍ମ କାର୍ଯ୍ୟ ଶେଷ କରିଥିଲେ। ଦେଖନ୍ତୁ, ଏଇ ନଦୀକୁ ଆସିବାର ରାସ୍ତା ହେଉଛି ଏଇଟା। ଦେଖନ୍ତୁ, କେତେ ଗଛ ଅଛି। ସେଇ ଗଛ ଭିତରେ ଦେଇକି ଆମେ ଆସିଛୁ। ଆମ ଗ୍ରାମ ନଦୀକୁ ଆସିବାର ରାସ୍ତା ହେଉଛି ଏଇଟା ଲାଗୁଛି।
ଦେଖନ୍ତୁ, ଆମ ମଣ୍ଟୁ ଆଜ୍ଞା ଗାଡି ପାଖରେ ଛିଡା ହେଇଛନ୍ତି।
ହଁ, ଏମାନେ ସବୁ ଆମ ଗ୍ରାମର ପିଲାମାନେ। ଦେଖନ୍ତୁ, ଏଇ ରାସ୍ତାରେ ସମସ୍ତେ ଆସୁଛନ୍ତି ନଦୀକୁ। ଆଗକୁ ବି ରହିଛି, ଆମେ ମେନ୍ ରୋଡ଼ରେ ପହଞ୍ଚିବାକୁ ଆଉ ହାଫ୍ କିଲୋମିଟର ଦୂର ରହିଛି। ଆମକୁ ତ ଉଠେଇବ, ଆମ ସହିତ ଆଜି ଗହଳି ଟିକେ ରହିବ ଏଇ ରାସ୍ତା। ସବୁବେଳେ ତ ଏତେ ଗହଳି ରହିନଥାଏ। ଯେହେତୁ ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ, ପୂର୍ଣ୍ଣମୀର ପର୍ବ ପାଳନ କରିବା ପାଇଁ ସବୁ ବୋଇତ ବସାଇକି ଯାଉଛନ୍ତି ଏଇ ରାସ୍ତା ଦେଇ। ଆଜି ଏହି ରାସ୍ତା ଟିକେ ଅଧିକ ଗହଳି ରହିବ। ଦେଖନ୍ତୁ, ଆମର ଏଇ ଜିନିଷ ବି ଆପଣ ଖାଇଥିବେ। ଇଏ ହେଉଛି ଆଖୁ ଗଛ। ଦେଖନ୍ତୁ, ଆସିଲେ କେବେ ଆମ ଆଡ଼େ, ମୁଁ ଆପଣଙ୍କୁ ଏଇ ଆଖୁ ଗଛ ଖୁଆଇବାକୁ। ଆଖୁ ଗଛର ଏହାର ରସ ବହୁତ ମିଠା, ଯେଉଁଟା ଆମର ଚିନିର ଉତ୍ପାଦନ କାମରେ ସାହାଯ୍ୟ କରୁଛି। ଦେଖନ୍ତୁ, ଆମର ତ ଆମ ଗାଁ ତ ଏଇଟା। ଆମ ଗାଁର ଜାଗା ଆପଣଙ୍କୁ ବହୁତ ଚମତ୍କାର ଲାଗୁଥିବ ମୁଁ ଭାବୁଛି। ସୌନ୍ଦର୍ଯ୍ୟ ଭରା ଶସ୍ୟ କ୍ଷେତ୍ରରେ ପରିପୂର୍ଣ୍ଣ ଏଇ ଗାଁ। ଏଇ ଗାଁର ନାମ ହେଉଛି ନୂଆପାଟଣା। ତ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଏଇ ଗ୍ରାମର ନାଁ କହିବା ପାଇଁକା। ଗ୍ରାମର ନାମ ହେଉଛି ନୂଆପାଟଣା। ଆଗରେ ଅଛି ଆମର ଗ୍ରାମଦେବୀଙ୍କ ମନ୍ଦିର, ଯେଉଁଠି ଆମେ ଟିକିଏ ଦର୍ଶନ କରିବା।
ରାସ୍ତାରେ ତ କାଇଁ ଗୋଟେ ଗହଳି ଅଛି।
ଏବେ ତ ସକାଳ ହୋଇଯାଇଥିବାରୁ ଲୋକଙ୍କର ଭିଡ଼ ଟିକେ କମିବାରେ ଲାଗିଛି, ଯେହେତୁ ସମସ୍ତେ ବିଭିନ୍ନ ତୀର୍ଥସ୍ଥଳୀକୁ ଯାଇ ପହଞ୍ଚିବା ପାଇଁକା ଚେଷ୍ଟା କରୁଛନ୍ତି। ଆଜି ତ ଅଷ୍ଟଶମ୍ଭୁ ଯାତ୍ରା କରିବା ପାଇଁ ସମସ୍ତଙ୍କର ମନ ରହିଛି।
ସାଇକେଲ ଧରି ଅଷ୍ଟଶମ୍ଭୁ ଯାତ୍ରା କରିବା ଆଉ।
ଆମର ମନ୍ଦିର ନିକଟରେ ଏବେ ଆମେ ପହଞ୍ଚି ଯାଇଛୁ। ଆମେ ଏବେ ଆମ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ଜାଗାରେ ଆମେ ଠାକୁରଙ୍କୁ ପ୍ରଣାମ କରି ଦେଖନ୍ତୁ, ଆମେ ଠାକୁରଙ୍କ ଜାଗାରେ ପହଞ୍ଚି ଯାଇଛୁ। ଆମର ଠାକୁରଙ୍କ ମନ୍ଦିର ମୁଁ ଟିକେ ବୁଲେଇକି ଆପଣଙ୍କୁ ଦେଖାଇବି। ସାଙ୍ଗମାନେ, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ।